ମେମୋରିଆଲ ହଲ୍ ଆମ୍ବେଦକରଙ୍କ ନାଁରେ ପ୍ରତିଷ୍ଠା କରିଛନ୍ତି। ତେଣୁ ଆଜି ଯଦି ଆମ୍ବେଦକରଙ୍କୁ କିଏ ସମ୍ମାନ ଦେଇଛି, ତାହା ଭାରତୀୟ ଜନତା ପାର୍ଟି ଦେଇଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇଦେବି ଯେ ଆମ୍ବେଦକର ଭାରତର ପ୍ରଥମ ଆଇନ ମନ୍ତ୍ରୀ ଭାବରେ, ସମ୍ବିଧାନ ପ୍ରଣେତା ଭାବରେ ତାଙ୍କୁ ମରଣୋତ୍ତର ଭାରତ ରତ୍ନ ଉପାଧି ଦିଆଗଲା 1990 ମସିହାରେ, ଯେଉଁ ସମୟରେ ଏକ ଅଣକଂଗ୍ରେସ ସରକାର ଭିପି ସିଂଙ୍କ ନେତୃତ୍ୱରେ ପ୍ରତିଷ୍ଠା ହେଇଥିଲା। ଏବଂ ସେତେବେଳେ ଆମର ଭାରତୀୟ ଜନତା ପାର୍ଟିର ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯେଉଁ ସହଯୋଗରେ ହାତ ବଢ଼େଇଥିଲେ ସେ ସରକାରକୁ, ସେତେବେଳେ ଭାରତ ରତ୍ନ ଉପାଧି ଦିଆଗଲା ଆମ୍ବେଦକରଙ୍କୁ। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯେତେବେଳେ